କଟକ ବଡ଼ ମେଡିକାଲରେ ଚାଲିଛି ଦଲାଲଙ୍କର ଆଡ୍ଡା। ଯେଉଁମାନେ ବି ଚିକିତ୍ସା ହେବାକୁ ଆସୁଛନ୍ତି, ସେମାନେ ଦଲାଲଙ୍କ ହାବୁଡ଼ରେ ପଡୁଛନ୍ତି, ଯାହାକୁ ନେଇ ସଚେତନ କରାଇଛନ୍ତି ଏସ୍ସିବିର କୁଳ ସଚିବ। ଏହା ସହିତ ଆଉ ଗୋଟେ ର୍ୟାକେଟ୍ ବି କାମ କରୁଛି, ଯେଉଁମାନେ କି ଏସ୍ସିବିକୁ ବଦନାମ କରିବା ପାଇଁ ଏସ୍ସିବିରେ ଚାକିରି କରାଇଦେବାକୁ ନେଇ ଟଙ୍କା ହଡପ କରୁଛନ୍ତି। ତେବେ ଏହାକୁ ଦୃଷ୍ଟି ଦେଇଛନ୍ତି ଏସ୍ସିବିର କୁଳ ସଚିବ, ଆଉ ଯାହାକୁ ନେଇ ଆକ୍ସନ ମୋଡରେ ଏବେ ଡିସିପି। ସବୁଠି ମାମଲା ହୋଇଛି ରୁଜୁ, ଆଉ ଖୁବ୍ ଶୀଘ୍ର ଏଭଳି ଫ୍ରଡର ହେବ ପର୍ଦ୍ଦାଫାଶ।
ମାନେ ଆମର ଏସ୍ସିବିର, ଆମର ଅଥରିଟି ମାନଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ଏସ୍ସିବିକୁ ଦଲାଲ ମୁକ୍ତ କରାଇବା। ଯୋଉ ରୋଗୀମାନେ ବିଭିନ୍ନ ଆଶା ଭରସା ନେଇକି ଏସ୍ସିବିକୁ ଆସୁଛନ୍ତି, ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ ଦେବା, ସେଇଟା ଆମର ମୂଳ ଲକ୍ଷ୍ୟ ରହିଛି। ତା ସହିତ କିଛି ଦିନ ହେଲା ଦେଖାଯାଉଛି ଗୋଟେ ନୂଆ ଟାଇପର ଦଲାଲ କିଛି ସକ୍ରିୟ ଅଛନ୍ତି। ସେମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ଏସ୍ସିବିକୁ ବଦନାମ କରୁଛନ୍ତି। ସେଟା ମଧ୍ୟ ଆମ ଦୃଷ୍ଟିଗୋଚର ହେଇଛି। ସେଟା ମଧ୍ୟ ଆମେ ଡିସିପି ସାର୍ଙ୍କ ସହିତ କଥା ହେଇଛୁ, ଲୋକାଲ ଆଇଆଇସି ଏବଂ ଆମର ଯୋଉ ଆଉଟପୋଷ୍ଟ ଅଛି ତାଙ୍କୁ ମଧ୍ୟ ଆମେ ଜଣେଇଛୁ। କିଛି ଲୋକ ଏସ୍ସିବିରେ ଚାକିରି କରେଇଦେବାର ନାଁରେ କିଛି ନିରୀହ ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ତାଙ୍କଠୁ ପଇସା ପତ୍ର ନେଇ ଚାକିରି ଦେବା ଆଳ ବି କରାଉଛନ୍ତି। କିଛି ଦିନ ତଳେ ମୁଁ ପୁରା ହେଲ୍ଥ ଡିପାର୍ଟମେଣ୍ଟର ଲୋଗୋ ଥାଇ, ହେଲ୍ଥ ସରି ଗଭର୍ଣ୍ଣମେଣ୍ଟର ଲୋଗୋ ଥାଇକି ଆପଏଣ୍ଟମେଣ୍ଟ ଅର୍ଡର ଇସ୍ୟୁ ହେଇଛି ଗୋଟେ କ୍ଲର୍କ ବୋଲିକି, ସେ ଲୋକ ଜାଣିନି, ଜଏନ୍ କରିବା ପାଇଁ ଆମ ପାଖକୁ ଆସିଥିଲା। ତ ସେଠୁ ତାକୁ ମଧ୍ୟ ଆମେ ପୋଲିସକୁ ଇମିଡିଏଟଲି ନୋଟିସକୁ ଆମେ ଆଣିଥିଲୁ।
ତେବେ ଏହି ଘଟଣାକୁ ନେଇ କଟକ ଡିସିପି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଜବ୍ ଫ୍ରଡ୍ ଘଟଣାରେ ଏକ ର୍ୟାକେଟ୍ କାମ କରୁଛି। 82 ଜଣ ଜବ୍ ଫ୍ରଡର ଶିକାର ଏବେ ହେଉଛନ୍ତି। ପୁରା ଘଟଣାରେ 2 ମାସରେ ଛଅଟି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତ ଏସ୍ସିବିରେ କାମ କରୁଥିବା ଏଜେନ୍ସିର କର୍ମଚାରୀ ବୋଲି କଟକ ଡିସିପି ଜଗମୋହନ ମୀନା କହିଛନ୍ତି।
ମଙ୍ଗଳାବାଗରେ ଗତ 2 ମାସ ଭିତରେ ଛଅଟା ଜବ୍ ଫ୍ରଡ୍ କେସ୍ ଆମେ ରେଜିଷ୍ଟର କରିଛୁ। ସବୁ କେସେସରେ ମିଶିକି ସମୁଦାୟ ପାଞ୍ଚ ଲୋକ ଆରେଷ୍ଟ ହେଇଛନ୍ତି। ଗତକାଲି ମଧ୍ୟ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଲକ୍ଷ୍ମୀଧର ନାୟକ, 34 ଇୟର ଓଲ୍ଡ, ଜୋବରାରୁ ବିଲଙ୍ଗ କରୁଛନ୍ତି, ମାଲଗୋଡାଉନ ଏରିଆ। ତାପରେ ଦୁଇ ଭାଇ ଅଛନ୍ତି, ଅର୍ପିତ ମହାନ୍ତି और ଅର୍ଜିତ ମହାନ୍ତି, ସେମାନେ ଉଚ୍ଚ ସାହି ମଙ୍ଗଳାବାଗ ଏରିଆକୁ ବିଲଙ୍ଗ କରୁଛନ୍ତି। ତାପରେ ଦେବାଶିଷ ଦାସ, 31 ଇୟର ଓଲ୍ଡ, ମଲ୍ଲସାହି ଏରିଆକୁ ବିଲଙ୍ଗ କରୁଛନ୍ତି ମଙ୍ଗଳାବାଗ ଏରିଆରେ। ଆଉ ଅକ୍ଷୟ କୁମାର ପ୍ରଧାନ, 40 ଇୟର ଓଲ୍ଡ, ସେ ବୋଲଗଡ଼ ଏରିଆ ଖୋର୍ଦ୍ଧାକୁ ବିଲଙ୍ଗ କରୁଛନ୍ତି। ଇଏ ମାନେ ଭିକ୍ଟିମ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଚିଟିଂ କରୁଥିଲେ। ସବୁ କେସେସ୍ ସମୁଦାୟ 82 ଭିକ୍ଟିମ ବର୍ତ୍ତମାନ ସୁଦ୍ଧା ଆମେ ଆଇଡେଣ୍ଟିଫାଇ କରିଛୁ और 27 ଲାଖ ପାଖାପାଖିରେ ଚିଟିଂ हमारा ସାମ୍ନାରେ ବର୍ତ୍ତମାନ ସୁଦ୍ଧା ଆସିଛି।
ତେବେ ଏସ୍ସିବିରେ ଆଉ କେଉଁ ପ୍ରକାରର ଚାଲିଛି ଦଲାଲି, ଆଉ କେଉଁ ପ୍ରକାରର ଠକାମିର ଶିକାର ହେଉଛନ୍ତି ଲୋକେ, ତେବେ ଜବ୍ ଫ୍ରଡରେ ଆଉ କେଉଁମାନେ ସାମିଲ ଅଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଆଉ ଖୁବ୍ ଶୀଘ୍ର ସମସ୍ତଙ୍କୁ ଧରିବାକୁ ନେଇ ଚାଲିଛି ଯୋଜନା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।